ବ୍ରହ୍ମଗିରି ଥାନା ହାରପଡ ଗାଁରେ ଅଭାବନୀୟ ଘଟଣା ଘଟିଛି। ଆଜି ସକାଳୁ ବେକରେ ରଶି ଦେଇ ଇଟାବନ୍ଧା ଅବସ୍ଥାରେ ଜଣେ ମହିଳାଙ୍କର ମୃତଦେହ ପୋଖରୀରୁ ଉଦ୍ଧାର ହୋଇଛି। ମୃତ ମହିଳା ଜଣକ ହାରପଡ଼ା ଗାଁର ମାନସ ଗୁଣ୍ଡଙ୍କ ସ୍ତ୍ରୀ ରୀତା ଗୁଣ୍ଡ। ଘର ପଛପଟ ପୋଖରୀରୁ ମହିଳାଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିବା ବେଳେ ବ୍ରହ୍ମଗିରି ପୋଲିସ ପହଞ୍ଚି ମୃତଦେହକୁ ଜବତ କରିଥିଲା। ହତ୍ୟା ସନ୍ଦେହରେ ପୋଲିସ ମହିଳାଙ୍କ ସ୍ୱାମୀ ଓ ଦେଢ଼ଶୁରକୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମଗିରି ରିପୋର୍ଟର ସତ୍ୟନାରାୟଣ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟନାରାୟଣ, ସ୍ୱାମୀ ଏବଂ ଦେଢ଼ଶୁର ଅଟକ ରହିଛନ୍ତି, ଘଟଣାରେ ଆଉ କ'ଣ ସୂଚନା ବା ତଥ୍ୟ ମିଳିପାରୁଛି ଅଧିକ?
ଦେଖନ୍ତୁ, ଗତକାଲି ଆମେ ଯାହା ଗୋଟେ ଅଭିଯୋଗ ଆସିଥିଲା ଯେ ଜଣେ ମହିଳାକୁ ବନ୍ଧା ଅବସ୍ଥାରେ, ବାନ୍ଧିବା ଅବସ୍ଥାରେ ଗାଁ ପାଖ ଏକ କ୍ଷେତରେ ପକେଇ ଦିଆଯାଇଥିଲା ଏବଂ ତା ଦେହରେ ଇଟା ଝୁଲୁଥିଲା ଏବଂ ସେଇ ମହିଳାଟି ହେଉଛି ମାନସ ଗୋଠଙ୍କର ପତ୍ନୀ ଥିଲା ଏବଂ ତାକୁ ଆଜି ଗାଁ ଲୋକେ ଏବଂ ତାର ପରିବାର ପକ୍ଷରୁ ଉଦ୍ଧାର କରାହେଇଛି। ଉଦ୍ଧାର କରାହେଲା ପରେ ପୋଲିସ ତାର ଭାଇ ଏବଂ ତାର ସ୍ୱାମୀକୁ ଅଟକ ରଖିଛି।
ଓକେ, ବହୁତ ବହୁତ ଧନ୍ୟବାଦ। ସତ୍ୟନାରାୟଣ ମିଶ୍ର ଥିଲେ। ଆପଣ ଶୁଣୁଥିଲେ, ବର୍ତ୍ତମାନ ପୁରା ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି ଆଉ ହତ୍ୟା ସନ୍ଦେହରେ ପୋଲିସ ମହିଳାଙ୍କ ସ୍ୱାମୀ ଓ ଦେଢ଼ଶୁରକୁ ଥାନାରେ ଅଟକ ରଖି ଘଟଣାକୁ ନେଇ ତଦନ୍ତ ଜାରି ରଖିଛି।